ଗାଡ଼ିର ହାଇ ସିକ୍ୟୁରିଟି ନୂଆ ନମ୍ବର ପ୍ଲେଟ୍ ପାଇଁ ବଢ଼ିବ ସମୟ ସୀମା। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଡେଡଲାଇନ୍ ସରି ଆସୁଥିବା ବେଳେ ଏବେ ସରକାର ଲୋକଙ୍କୁ ଆଉ କିଛି ଦିନ ସମୟ ଦେବେ ନା ଅକ୍ଟୋବର 1ରୁ ଜୋରିମାନା ଆଦାୟ କରିବେ, ଏହାକୁ ନେଇ ଗାଡ଼ି ମାଲିକମାନେ ଚିନ୍ତାରେ ଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ମାମଲା ହାଇକୋର୍ଟରେ ପହଞ୍ଚିଥିବାରୁ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ସ୍ପଷ୍ଟୀକରଣ ରଖିବେ। ହାଇକୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତାହେଲେ ସମୟସୀମାକୁ ବୃଦ୍ଧି କରାଯିବ। ହାଇ ସିକ୍ୟୁରିଟି ନମ୍ବର ବିଶେଷତ୍ୱ ଓ ସମସ୍ୟାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ପରିବହନ କମିଶନର। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 26ଟି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବାଧ୍ୟତାମୂଳକ କରାଯାଇଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଏହାକୁ ଲଗାଯାଇଛି। ଏତେ ବଡ଼ ମାତ୍ରାରେ ଏହି ପ୍ରକ୍ରିୟା ଚାଲୁଥିବାରୁ ଲୋକଙ୍କୁ ଏଥିରେ ସମସ୍ୟା ହୋଇପାରେ। ତେବେ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟିଆ କଷ୍ଟମର କେୟାର ଅଛନ୍ତି। କେବଳ ଏତିକି ନୁହେଁ, ଆଗକୁ ରାଜ୍ୟରେ କାର୍ ପଛ ସିଟ୍ରେ ବସିଥିବା ବ୍ୟକ୍ତି ବି ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କହିଛନ୍ତି ଅରୁଣ ବୋଥ୍ରା। କିଛି ଦିନ ତଳେ କାର୍ର ପଛ ସିଟ୍ରେ ବସି ସିଟ୍ ବେଲ୍ଟ ନ ଲଗିଥିବାରୁ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସାଇରସ୍ଙ୍କ ମୃତ୍ୟୁ ପରେ କାର୍ ପଛ ସିଟ୍ ବସିଥିଲେ ମଧ୍ୟ ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ କରିବାକୁ କୁହାଯାଉଛି। ଆଶା କରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।